ହୀରାକୁଦ ହେବ ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ପ୍ରବେଶ ପଥ। ହୀରାକୁଦରେ ନୌକା ବିହାର ହେବ, ଚାଲିବ କ୍ରୁଜ୍ ବୋଟ୍। ସମ୍ବଲପୁର ଗସ୍ତ କରି ଏପରି କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ହୀରାକୁଦ ବୋଟିଂ କ୍ଲବ, ଦେବ୍ରିଗଡ଼ ଅଭୟାରଣ୍ୟ, ବାହୁଡ଼ି ଦ୍ୱୀପ ଆଦି ସ୍ଥାନ ବୁଲି ଦେଖିବା ସହିତ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟଠାରେ ନିର୍ମାଣାଧୀନ ପ୍ରେକ୍ଷାଳୟ ଆଉ ରାଣୀ ବଖରି ଓ ଭିକ୍ଟୋରିଆ ମେମୋରିଆଲ ହଲ୍ର କ୍ଷେତ୍ର ପରିଦର୍ଶନ କରିଛନ୍ତି ଅସିତ ତ୍ରିପାଠୀ। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନର କିପରି ବିକାଶ କରାଯିବ, ଏନେଇ ହୋଟେଲ ମାଲିକ, ଟୁର୍ ଅପରେଟର ଏବଂ ପର୍ଯ୍ୟଟନ ଶିଳ୍ପ ସହିତ ଜଡ଼ିତ ସଂସ୍ଥାଗୁଡ଼ିକର ପ୍ରତିନିଧିମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏହି ଅବସରରେ ଅସିତ ତ୍ରିପାଠୀ କହିଛନ୍ତି, ହୀରାକୁଦ ଜଳଭଣ୍ଡାର ମଧ୍ୟରେ ନୌକା ବିହାର କରାଯିବ ଏବଂ କ୍ରୁଜ୍ ବୋଟ୍ର ବ୍ୟବସ୍ଥା ରହିବ। ପ୍ରାଥମିକ ପର୍ଯ୍ୟାୟରେ ତିନିଟି ବୋଟ୍କୁ ନେଇ ଏହା ଆରମ୍ଭ କରାଯିବ। ଡିସେମ୍ବର ସୁଦ୍ଧା ବିଳାସପୂର୍ଣ୍ଣ ବୋଟ୍ ଓ ଭାସମାନ ରେଷ୍ଟୁରାଣ୍ଟ କାର୍ଯ୍ୟକ୍ଷମ ହେବ ଏବଂ ଜବାହର ମିନାର ନିକଟସ୍ଥ ଅଞ୍ଚଳରେ ରିସୋର୍ଟ କରାଯିବା ପାଇଁ ଯୋଜନା ରହିଛି। ପର୍ଯ୍ୟଟନର ବିକାଶ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ଅସିତ ତ୍ରିପାଠୀ।
ହୀରାକୁଦକୁ ପଶ୍ଚିମାଞ୍ଚଳର ଗୋଟେ ଟୁରିଜମର ଗେଟୱେ ଭଳିଆ କରିବା ପାଇଁ ଆମେ ପ୍ଲାନ୍ କରୁଛୁ। ଗୋଟେ କ୍ରୁଜ୍ ବୋଟ୍ ଫ୍ୟାସିଲିଟି ଏଠି ଆମେ କରିବା। ଏଇ ୱିଣ୍ଟରରେ ଡିସେମ୍ବରରୁ ଜାନୁଆରୀ ଫେବୃଆରୀ ଭିତରେ ଆମେ ଦୁଇଟା ଲକ୍ଜରୀ ବୋଟ୍ ଏଠି ଆଣି ପକେଇବୁ। ଫାର୍ଷ୍ଟ ଟାଇମ୍ ହେଇଥିଲା ପାଞ୍ଚଟା ରିଟ୍ରିଟ୍ ଓଡ଼ିଶାରେ, ସେଥିରୁ ଏଠି ଗୋଟେ ହେଇଥିଲା। ସେଇଭଳିଆ ରିଟ୍ରିଟ୍ ଏଥର ହେବ, କିନ୍ତୁ ସେଇ ରିଟ୍ରିଟ୍ ଏଥର 5 ବର୍ଷ ପାଇଁ ହେବ। ଆଉ ଥରେ 5 ବର୍ଷ ପାଇଁ ଗୋଟେ ସର୍ଟେନିଟି ଆସିଗଲେ ମଧ୍ୟ tourism, tour operators, travel agent ସମସ୍ତେ ଖୁସି ହେବେ।